ZEE5 app download करें और देखें पूरे एपिसोड बिल्कुल फ्री।
ପ୍ଲିଜ୍ ଆପଣ ଧୈର୍ଯ୍ୟ ଧରନ୍ତୁ, ପ୍ଲିଜ୍।
ଭାଇ, ଅର୍ଚ୍ଚନା ଦେବକୁ ଭଲ ପାଉଥିବା କଥା ମତେ ଆସିକି କାହିଁକି କହିଲେନି ଭାଇ? ମୁଁ ନୀଳାମ୍ବରୀ ସହିତ କଥା ହେଇଥାନ୍ତି। କଣ ମୋ ପ୍ରତି ତାର ଏତିକି ବି ଟିକେ ଭରସା ପାଇଲାନି? ମୁଁ ତାର କେହି ନୁହଁ, ନୀଳାମ୍ବରୀ ହିଁ ସବୁ କିଛି। ମୁଁ କଣ ଏତେ ଖରାପ ବାପାଟିଏ ଯେ ମୋ ଝିଅର ମନ କଥାକୁ ବୁଝିପାରିନଥାନ୍ତି? ଆଜି ସେ ପ୍ରମାଣିତ କରିଦେଲା ଯେ ମୁଁ ତାର କେହି ନୁହଁ, ନୀଳାମ୍ବରୀ ହିଁ ସବୁ କିଛି।
ବାପା, ବାପା, ପ୍ଲିଜ୍ ଆପଣ ଏମିତି କୁହନ୍ତୁନି। ଆପଣ ତ ଦୁନିଆର ସବୁଠୁ ଭଲ ବାପା। ଅର୍ଚ୍ଚନା ଆପଣଙ୍କୁ କିଛି କହିପାରିଲାନି, କାରଣ ହୁଏତ ସେ ସାହସ କରିପାରିନି।
କାହିଁକି ଭାଇ, କାହିଁକି ସାହସ କରିପାରିଲାନି? କାହିଁକି ମୋ ଉପରେ ଭରସା ରଖିପାରିଲାନି? ମତେ କନ୍ୟାଦାନ କରିବାର ଅଧିକାରରୁ ବି ବଞ୍ଚିତ କରିଦେଲା କାହିଁକି ମାଇ?
ଅନୁଭବ, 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 ତୁ ହଉଛୁ ମୋର ପ୍ରକୃତ ପୁଅ। ଦେଖ ନା, ସମସ୍ତେ ମତେ ଧୋକା ଦେଇ ଚାଲିଗଲେ, ସମସ୍ତେ। ସେ ଅର୍ଚ୍ଚନା, ଆଦିତ୍ୟ, ସମସ୍ତେ ଚାଲିଗଲେ, ସମସ୍ତେ ମତେ ଧୋକା ଦେଇ ଚାଲିଗଲେ। ତୁ ମତେ ଏକୁଟିଆ ଛାଡ଼ି କୋଉଠି ଯିବୁନି ନା? କୋଉଠି ଯିବୁନି ନା ମତେ ଜାଣିକି ତ?
ମାମା, ମାମା, ମୁଁ ତମକୁ ଏକୁଟିଆ ଛାଡ଼ି କୁଆଡ଼େ ବି ଯିବିନି ମାମା, ମୁଁ ସବୁବେଳେ ତମ ପାଖରେ ଅଛି।
ତୁ ସତ କହୁଛୁ ନା? ତୁ ସତ କହୁଛୁ? ମତେ ଜାଣିକି ତୁ ଯିବୁନି, କୋଉଠି ବି ଯିବୁନି?
ମାମା, ଟିକେ ଧୈର୍ଯ୍ୟ ଧର, ମୁଁ ସତ କହୁଛି, କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି। ପ୍ଲିଜ୍।
ଆଦିତ୍ୟ ଗଲା, ଅର୍ଚ୍ଚନା ଗଲା, ତୁ ମତେ ଛାଡ଼ି କୁଆଡ଼େ ଚାଲିଯିବୁନି ତ? ମତେ ଭୁଲି ଯିବୁନି ତ ଭାଇ? ଦେଖ, ମୁଁ ସତ କହୁଛି, ତୁ ଯଦି ମତେ ଛାଡ଼ି କୁଆଡ଼େ ଚାଲିଯିବୁ ନା, ମୁଁ ସତ କହୁଛି, ମୁଁ କଣ ନାହିଁ କଣ କଣ କରେ।
ବାପା, ଆପଣ କ'ଣ କହୁଛନ୍ତି? ମୁଁ ଆପଣଙ୍କୁ ଛାଡ଼ି ଦେଇଯିବି? କେବେ ବି ନୁହଁ ବାପା, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବିନି, କେବେ ବି ଯିବିନି।
ଭାଇ।
ମାନୁଛି, ମାନୁଛି, ମୁଁ ଅପାଙ୍କୁ ଭଲ ପାଏନି, ତାଙ୍କୁ ବହୁତ ଘୃଣା କରେ। ହେଲେ ଅର୍ଚ୍ଚନା ଯାହା କଲା ବିଲକୁଲ ଠିକ କଲାନି। ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି ଅର୍ଚ୍ଚନା ଏମିତି କାମ କରିବ ବୋଲି। ଛି!
ଯାହା ହେଇଗଲା ତାକୁ ତ ଆଉ ବଦଳେଇ ହବନି ନା ମାଇଁ। ଏବେ ଆମେ କ'ଣ କରିବା? ଯାହା ହେଲେ ବି ଅର୍ଚ୍ଚନା ହେଉଛନ୍ତି ଏ ଘରର ଝିଅ, ଆଉ ଆମେ ଯଦି ତାଙ୍କୁ ଗ୍ରହଣ ନ କରି ବାହାରେ ରଖିବା ତାହେଲେ ଲୋକମାନେ ସମସ୍ତେ କ'ଣ କହିବେ? ହଁ ଦିଦି, ତମେ ଏକଦମ ଠିକ କଥା କହିଛ। ପ୍ରକୃତରେ ଅର୍ଚ୍ଚନାଙ୍କ ପାଖରେ ଆଉ ରାସ୍ତା ବି କ'ଣ ଥିଲା? ପ୍ରେମରେ ପଡ଼ିଥିବା ଲୋକ ତ ନିଆଁକୁ ଡେଇଁ ଯିବାକୁ ବି ରାଜି ହେଇଯାଏ। ହଉ, ଇଏ ତ ତା ଆଗରେ କିଛି ବି ନୁହଁ। ମତେ ଲାଗୁଛି ଆଣ୍ଟି ମନା କଲା ପରେ ହିଁ ଅର୍ଚ୍ଚନା ବୋଧେ ବାଧ୍ୟ ହୋଇକି ଏ ନିଷ୍ପତ୍ତି ନେଇଛନ୍ତି।
ଯଦି ମା ନ ଶୁଣିଲେ ତାହେଲେ ଅର୍ଚ୍ଚନା ଆଉ କାହା ସହିତ କଥା ହେଇପାରିଥାନ୍ତେ।
କିଛି ବି କଲେନି। ଏବେ ଯାହା କଲେ ସେ କ'ଣ ଠିକ କଲେ? ମୁଁ ତ କହିବି ଏଥିରେ ମାଙ୍କର କିଛି ବି ଭୁଲ ନାହିଁ। କୌଣସି ମା ତା ପିଲାର କେବେ ବି ଖରାପ ଚାହେଁନି, କିନ୍ତୁ ଅର୍ଚ୍ଚନା ଯାହା କରିଛନ୍ତି ଏକଦମ ଭୁଲ କରିଛନ୍ତି। ଆଜି ଯଦି ଏ ପିଲା ସହିତ ବାହାଘର କରିବା ପାଇଁ ମା ମନା କରିଛନ୍ତି, ତାହେଲେ ସେଥିରେ କିଛି ନା କିଛି କାରଣ ରହିଛି। ହୁଏତ ସେ ଅର୍ଚ୍ଚନା ପାଇଁ ଆଉ କୋଉଠି ଭଲ ପ୍ରସ୍ତାବ ଦେଖିଥାନ୍ତେ।
କିନ୍ତୁ ଦିଦି, ଯିଏ ପ୍ରେମରେ ପଡ଼ିଥାଏ ସେ କ'ଣ ଏସବୁ ମାନେ?
କି ପ୍ରେମ କଥା କହୁଛ ସତୀ ତମେ? କେତେ ଦିନ ପାଇଁ ଏ ପ୍ରେମ? ମନ ବୁଝିଗଲା ପରେ 2 ଦିନ ପରେ ଏ ପ୍ରେମ ଫିକା ପଡ଼ିଯିବ। ତା ଛଡ଼ା ଆଜିକାଲିର ପ୍ରେମକୁ ମୁଁ ପସନ୍ଦ କରେନି ସତୀ। ଏସବୁ ହେଉଛି ପୁଅ ଝିଅମାନଙ୍କର ବିକୃତ ମସ୍ତିଷ୍କ ଚିନ୍ତାଧାରା, ବାଜେ କଥା ଏସବୁ। ମୁଁ ତ କହିବି ଅର୍ଚ୍ଚନା ହେଉଛନ୍ତି ଗୋଟେ କୃତଘ୍ନ ଝିଅ, ଯିଏ ବାପା ମା ଘର କାହାରି କଥା କିଛି ବି ଭାବିଲେନି।
ମୋହିନୀ ଦିଦି, ଏ କଥା ତମେ କହୁଛ, ପ୍ରେମ ବାଜେ?
ନାଇଁ ସତୀ, ମୁଁ ମାନୁଛି ପ୍ରେମ ଭଲ ପାଇବାର ମାନେ ଅଛି, କିନ୍ତୁ ଯୋଉ ପିଲାମାନେ ବାପା ମାଙ୍କର ବଳିଦାନକୁ ଭୁଲି ଯାଆନ୍ତି ସେ ପିଲାମାନଙ୍କୁ ମୁଁ ଘୃଣା କରେ। ଅର୍ଚ୍ଚନା ଯୋଉ ପିଲାକୁ ବାହା ହେଇକି ଆସିଛି ସେ ପିଲା ଅର୍ଚ୍ଚନା ପାଇଁ ଯୋଗ୍ୟ ନୁହେଁ। ମତେ ତ ଲାଗୁଛି ମା ଅର୍ଚ୍ଚନାକୁ ତାଙ୍କର ସବୁ ଅଧିକାରରୁ ବଞ୍ଚିତ କରିବେ।
ଦେଖ, ତମେମାନେ ସବୁ ଚୁପ୍ ରୁହ। କ'ଣ ହବ କ'ଣ ନାହିଁ ସେ କଥା ଅପା ଚିନ୍ତା କରିବ, କାରଣ ସବୁ ପରେ ବି ଅର୍ଚ୍ଚନା ତା ଝିଅ।
ମୁଁ ତ କହିବି ଏସବୁ ହେଉଛି ମାଙ୍କର କୁକର୍ମର ଫଳ। ଯିଏ ଯେମିତି କର୍ମ କରିବ ତାକୁ ତ ସେମିତି ହିଁ ଫଳ ମିଳିବ ନା।
ଦେବ, ଏ ଟାଉଲଟାକୁ ରଖିବି?
ଦିଅ, ମତେ ଦିଅ, ମୁଁ ରଖିଦେବି।
I am sorry Dev, actually ଘରୁ ଆସିଲା ବେଳେ ମୁଁ କିଛି ବି ଏକ୍ସଟ୍ରା ଡ୍ରେସ୍ ଆଣିନଥିଲି, ସୋ ତମ ଡ୍ରେସ୍ଟା।
It's okay ଅର୍ଚ୍ଚନା, କିଛି ଅସୁବିଧା ନାହିଁ, ତମେ ଏତେ ଟେନସନ୍ ନିଅନି। ବାଇ ଦ we, ମୋ ଡ୍ରେସ୍ରେ ବହୁତ ଭଲ ଲାଗୁଛ।
ଦେବ, ରୁମ୍ଟା ବହୁତ ଛୋଟ ଅଛି ନା?
ହଁ, ମୋ ଘରଟା ଟିକେ ଛୋଟ। ଆକ୍ଚୁଆଲି ତମର ସେଇଟା କୋଟି କୋଟି ଟଙ୍କାର ମହଲ, ଆଉ ମୋର ଏଇଟା କେଇ ହଜାର ଟଙ୍କାର ଗୋଟେ ଛୋଟିଆ କୁଡ଼ିଆ ଘର।
ତ କ'ଣ ହେଲା, ଏବେ ଏଇଟା ମୋ ପାଇଁ ସ୍ୱର୍ଗ, ଏଇଠି ମୁଁ ଖୁସିରେ ରହିପାରିବି। ଦେବ,
ଜଷ୍ଟ ମିନିଟ୍। ନିଅ।
ଦେବ, ଏବେ ଏସବୁ ମତେ ଦରକାର ନାହିଁ।
ଆରେ ବାବା, ତୁମେ ସନ୍ଧ୍ୟାବେଳୁ କିଛି ବି ଖାଇନ, ନିଅ ପିନିଅ।
ଓ ଦେବ, ତମେ କେତେ caring. I love you, I love you so much.
Love you too. ନିଅ ପିନିଅ। ଅର୍ଚ୍ଚନା, ମୋତେ ଲାଗୁଛି ତମେ ବହୁତ ଟାୟାର୍ଡ ହେଇଯିବ, ଟିକେ ରେଷ୍ଟ ନେଇଯାଅ।
ଦେବ, ଆଜି ଆମ ଲାଇଫର ଫାର୍ଷ୍ଟ ନାଇଟ୍।
ଅର୍ଚ୍ଚନା, ସୁଯୋଗ ମିଳିଲେ ଏମିତି ଫାର୍ଷ୍ଟ ନାଇଟ୍ ବହୁତ ଆସିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।